ପିଏମ୍ କିଷାନ ଟଙ୍କା ପାଉଥିଲେ ଆସିଲା ବଡ଼ ଖୁସି ଖବର। 20ତମ କିସ୍ତି ଏହି ତାରିଖରେ ମିଳିବ ଏବଂ ଯେଉଁମାନେ 19ତମ କିସ୍ତି ପାଇନାହାନ୍ତି, ତାଙ୍କୁ ଟଙ୍କା ମିଳିପାରିବ କି ନାହିଁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ ନିହାତି ଅନ୍ କରନ୍ତୁ, କାରଣ ସମସ୍ତ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯାହାକି ଆପଣମାନେ ଜାଣିଥିବେ, ଯେଉଁ 19ତମ ଇନଷ୍ଟଲମେଣ୍ଟଟା 24 ଫେବୃଆରୀରେ ମିଳିଥିଲା ଏବଂ ଜୁନ୍ ମାସରେ ମିଳିବାକୁ ଯାଉଛି 20ତମ କିସ୍ତି, ଯାହାକି ପ୍ରଧାନମନ୍ତ୍ରୀ ନିଜେ ଅଧିବେଶନରେ ଘୋଷଣା କରିସାରିଛନ୍ତି, ଯାହାକି 20 ଏବଂ 22 ତାରିଖ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ମିଳିବ। ଯାହାକି ଯେଉଁମାନଙ୍କର 19ତମ କିସ୍ତି ପାଇନଥିଲେ, ସେମାନଙ୍କୁ ମିଳିପାରିବ କି ନାହିଁ? ଯେଉଁମାନେ 19ତମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମଧ୍ୟ 2000 ଟଙ୍କା ଏବଂ 20ତମ କିସ୍ତିରେ ପୁଣି 2000 ଟଙ୍କା, ଯାହାକି 4000 ଟଙ୍କାର ସୁବିଧା ମିଳିବ। ଯେଉଁମାନେ ନୂଆ ଚାଷୀ ଅଛନ୍ତି, ସେମାନଙ୍କ ପାଇଁ ତ ଖୁସି ଖବର, ସେମାନଙ୍କୁ 6000 ଟଙ୍କା ବି ମିଳିପାରେ। ଯେଉଁମାନେ ଷ୍ଟାଟସ୍ ଚେକ୍ କରିନାହାନ୍ତି, ଶୀଘ୍ର ଯାଇ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, କାରଣ ଷ୍ଟାଟସ୍ ଚେକ୍ କଲେ ହିଁ ଆପଣଙ୍କର KYC ହୋଇଛି କି ନାହିଁ ଆପଣ ଜାଣିପାରିବେ। କିଭଳି ଭାବରେ ଆପଣ ଷ୍ଟାଟସ୍ଟିକୁ ଚେକ୍ କରିବେ ନା, ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଆସିବେ। ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କୁ ତଳକୁ ତଳକୁ ସ୍କ୍ରଲ୍ କରିଯିବେ। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରୁଥିବେ ନୋ your status. ଠିକ୍ ଅଛି, ଆପଣଙ୍କର ରାଇଟ୍ ସାଇଡ଼୍ରେ ଦେଖିବେ ନୋ your status ଯେଉଁ ରହିଛି, ସେ ନୋ your status ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଥିଲା, ଠିକ୍ ଅଛି, ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଫିଲ୍ଅପ୍ କରିବେ ଏବଂ OTP will be send your eKYC registration mobile number। ଯଦି ଆପଣ eKYC କରିଥିବେ ହିଁ ମୋବାଇଲ୍ ନମ୍ବର OTP ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଆପଣ ଏଠି କ୍ୟାପଚାଟି ଫିଲ୍ଅପ୍ କରି ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ଟି ଆପଣଙ୍କ ଆଗରେ ଶୋ କରିଦେବ। ଠିକ୍ ଅଛି, ଶୀଘ୍ର ଯାଇ ଷ୍ଟାଟସ୍ଟିକୁ ଚେକ୍ କରିଦିଅନ୍ତୁ, କାରଣ ଆଉ ମାତ୍ର 2-3 ଦିନ ଟାଇମ୍ ରହିଲା। ନିହାତି ଭାବରେ ଚେକ୍ କରନ୍ତୁ ଏବଂ 22 ତାରିଖ ସୁଦ୍ଧା ଆପଣଙ୍କୁ 2000 ଟଙ୍କାର ସୁବିଧା ନିହାତି ଭାବରେ ମିଳିବ, ଯାହାକି ପିଏମ୍ କିଷାନର ଯେଉଁ ସ୍କିମ୍ ରହିଛି, ସେଇ ଅନୁଯାୟୀ ଆପଣଙ୍କୁ ଟଙ୍କା ମିଳିବ, ଯାହାକି 19ତମ କିସ୍ତି ମିଳିଥିଲା ଏବଂ ଏବେ 20ତମ କିସ୍ତି ମିଳିବାକୁ ଯାଉଛି। ଯାହାକି ଆପଣମାନେ ଜାଣିଥିବେ, 4 ମାସକୁ ଥରେ ହିଁ ଆପଣଙ୍କୁ ଟଙ୍କା ଦେଖିବା ପାଇଁ ମିଳିବ। ଯେଉଁମାନେ ବି ଜାଣିନାହାନ୍ତି, ନିହାତି ଭାବରେ ସେୟାର ଏବଂ ଲାଇକ୍ଟେ କରିଦେବେ। ଜୟ ଜଗନ୍ନାଥ।